ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ହାଟ ଫାଟ କରିକି ମୁଁ ଆସିସାରିଛି। ମୁଁ କ'ଣ ସବୁ ଆଣିଛି ଆଗେ ଦେଖିଦିଅନ୍ତୁ, ତାପରେ ଆଗକୁ ଯୋଡ଼ି ହେଇକି ରୁହନ୍ତୁ। ଆଜି ପୁରା ବୋବାଲିଆ ଭିଡ଼ିଓଟା ଦେଖିବେ ଆପଣ। ମଟର ଛୁଇଁବା 60। ବିମ୍ ବି କେତେ ମୋର ମନେ ନାହିଁ। ହଁ, ସିଏ 500, ଇଏ ବି 500। ଏ ବିନ୍ସଟା ବା କହିଥିଲୁ ତୁ ଆଣିବା ପାଇଁ, ଗୋଟାଳିଆଟା। ବାଇଗଣଟା ଦେଖ।
ଏଇ ବାଇଗଣ ନଥିଲେ ଆଣୁନ।
ଏଇଟା ଭଲ ଲାଗିନି କି ତୋତେ? ଏଇଟା ଗୋଲ ଗୋଲ କରିକି କାଟିକି ଭାଜିବୁ ହେଲା। ବାଇଗଣ କିନ୍ତୁ କିଲୋ 20 ବିକ୍ରି ହେଉଥିଲା।
20 ଟଙ୍କା?
ହୁଁ, ଆହୁରି ଆଣିଥାନ୍ତି କି ମୁଁ? କିଲୋ ଆଣିଥାନ୍ତି କି? ଶୁଖି ଯାଇଥାନ୍ତା। ହାସ୍, ଆମର ବା ଅଛି, ଦିଦି ଦେଇଥିଲେ ବାଇଗଣ, ଆମେ ସେଥିପାଇଁ ଆଣିଲିନି। କେତେ ବଡ଼ ବଡ଼ ଚାରିଟା ଆଣିଛି ଆଉ।
ଅଦା ମୋର ଅଦା କାହିଁକି ଆଣିନାହିଁ?
ନା, ଅଦା ଆଣିଛି ନା। ଏଇଟା ଆପଲ୍। ତାର ଗୋଟା 10 ଟଙ୍କା, ଗୋଟା 20 ଟଙ୍କା ଏମିତି ବିକ୍ରି ହେଉଥିଲା।
ଓଲକୋବି?
ହଁ, ଥିଲା, କିନ୍ତୁ ଆଣିଲିନି। ଥିଲା ଯେ ମନରେ ପଡ଼ିଲାନି ଯୋଉ ଆଣିବା ପାଇଁ। କଞ୍ଚା ଲଙ୍କା ଆଇଲ, କଞ୍ଚା ଲଙ୍କା ଦିଦି କହିଥିଲେ ନେଇଯିବା। ଆମର କଞ୍ଚା ଲଙ୍କା ଅଛି ନା? ଜମା ଗୋଟେ ବି ନାହିଁ।
ହଁ, ଦି ତିନିଟା।
ହଁ, ଏ ଦିଦି ଏତେ ସାରା କଞ୍ଚା ଲଙ୍କା ଆଣିଛନ୍ତି ସେ ଇଏରୁ, କହିଲେ ଶୁଖି ଯାଉଛି, ନେଇଯାନି, ମୁଁ ଖାଉନି ତାକୁ। ମେଞ୍ଚେ ସାରା ଆଣିଛନ୍ତି। ଏଇଟା ଦେଖଉନୁ, ଏଇଟା ବ୍ରୋକଲି, ଏଇଟା କୋବିଟା ଆଣେ। ହଁ।
ତରକାରୀ କରିବୁ, ଖାଇବୁ।
ହୁଁ, ବ୍ରୋକଲି ଏଠି ଟିକେ ମୋତେ ଲାଗୁଛି ଟିକେ କମ୍ରେ ମିଳୁଛି ବୋଧେ।
ମାଲୋ, କି ଆଇଁଷା କୋବିଟାକୁ କାହିଁକି ଆଣିଲେ?
କେତେ ବଢ଼ିଆ କୋବିଟା। ଆଉ କିଛି ଆଣିନି। ସାଇ ନାଲି ଶାଗ ମିଳୁଥିଲା, ଆଣିଲିନି। ଯୋଉ ବୋଉ ଦେଖୁଛି, ଦେଖିପାରୁଥିବେ, ବୋଉ ଦେଖୁଛି, କହୁଛି ଏଇଟା ଗୋଟେ କି କୋବି ନେଇକି ଆସିଛୁ। ଆକ୍ଚୁଆଲି ଘରକୁ କେବେ ଏଇ ବ୍ରୋକଲି ଆସେନି, ଆଉ ଗାଁରେ ତ ମିଳେନି, ଭଦ୍ରକରେ ପ୍ରାୟ ମିଳେ, ଆମେ ସେଠି ଆଣିକି ଖାଇଛୁ। ମୁଁ ଟିକେ ଆଜି ଆଣିଲି ଗୋଟେ, ସେ ଭାଇ ବି ଆଣିଲେ, ସେଥିପାଇଁ ମୁଁ ବି ଆଣିଲି, ଧରିକି ଆସିଲୁ। ଆଉ ବୋଉ କେବେ ଖାଇନି, ଏଥର ଫାର୍ଷ୍ଟ ଟାଇମ୍ ଖାଇବୁ। ବୋଉ କେବେ ଖାଇଛୁ? ବୋଉ କେବେ ଖାଇଛୁ?
କୋବି ଖାଇନି। ବନ୍ଧାକୋବି କାହିଁକି ଆଣିଲୁ?
ନା, ବନ୍ଧାକୋବି ଶାଗରେ ପକେଇକି ଭାଜିବୁ, କେତେ ଟେଷ୍ଟି ଲାଗୁଛି। ଯୋଉଠୁ ଆଣୁଛୁ ସବୁଦିନ ଯୋଉଠୁ ଆଣୁଛୁ ସେଇଠୁ ଆଣିବୁ। ଆଗରୁ କିଏ କେତେ କାଳେ ବିଛେଇକି ନେଇଯାଉଥିଲେ, ବୁଝିଲ ନା? ବୋଉ, ତାକୁ କାହିଁ ଛିଡ଼ଉଛୁ? ସେ ଥାଉ, ସେ କେତେ ଦିନ ପର୍ଯ୍ୟନ୍ତ ରହିବ। ଟିକେ ମାନେ ଟିକେ ନାଗରୁ ଶସ୍ତା ହେଇଯାଇଛି ଟମାଟୋଟା ବେଶୀ, ଟମାଟୋ 10 ଟଙ୍କା, ସେଥିପାଇଁ 2 କିଲୋ ଧରି ଆସିଲି। ଆଉ କ'ଣ ଆଣିଥାନ୍ତି କି?
ନା, ଆଉ କ'ଣ ଆଉ କିଛି ଆଣିବା ଦରକାର?
ଗାଜର ଆଣିଥିଲେ ହେଇଥାନ୍ତା ଯେ, ଗାଜର କିଲୋ 50 ଟଙ୍କା। ବୋ ନାନୀ, ଗୋଟିଏ ଜାଗାରେ କଞ୍ଚମୂଳ ଥିଲା, ସବୁଆଡ଼େ ଲୋ ଖାଲି ଫୁଟୁ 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 ଯେମିତି ପୋକା କଣା, ସେଥିପାଇଁ ମୁଁ ଆଣିଲିନି, ବୁଝିଲି ନା? ଏଇ ଟମାଟୋ ଅଲଗା କରିକି ରଖ, ମୁଁ ଟିକେ କଞ୍ଚା କଞ୍ଚା ଆଣିଛି। ଆଉ ମଞ୍ଜା କଦଳୀ ଅଛି ଆମର, ହେଇଯିବନି? ମୁଁ ଆଉ ଆର ରବିବାର ଯିବିନି ବୋଉ।
ନା ନା, ଆଉ କୁଆଡ଼େ ଯିବା ଦରକାର ନାହିଁ। ତୁ କେତେ ପାଠ ପଢ଼ିବୁ ମୁଁ ଦେଖିବି।
ବୋଉ ମୋତେ ଡାଲକଉଛି, ଦେଖିପାରୁଥିବେ।
ଆଉ
ହଉ ତାହେଲେ, ହଉ, ତୁ ତାର ସଜାଡ଼େ। ଆଉ ସଜାଡ଼ି ସାରିକି ଚିଙ୍ଗୁଡ଼ି ରାନ୍ଧିବୁ। ଆଁ ସଙ୍ଗ ସଜାଡ଼ି ସାରିକି ଚିଙ୍ଗୁଡ଼ି ରାନ୍ଧିବୁ, କ'ଣ କହୁଛୁ?
ହଁ।
ହେଁ।
ଚିଙ୍ଗୁଡ଼ି ରାନ୍ଧିବି।
ହଉ, ଦେବି। ନା, ମୁଁ ଦେବିନି।
ଦେ, ଘୁଞ୍ଚେଇ ଦେ।
ଟୁଟୁ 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 ଟୁଟୁ, ଦେଖିପାରୁଥିବେ। ହାଟକୁ ତ ଯାଇଥିଲି, ବୋଉ ତାର ଆସିକି ତାର ପରିବାପତ୍ର ତାର ସାଇଜ୍ କରିକି ରଖୁଛି। ରଖି ସାରିଲା ପରେ ଯାଇକି ରୋଷେଇଟା କରିବ। ଆଜି ରୋଷେଇଟା ହେଉଛି, ବୋଉ, ସେଇଟା କି ଚିଙ୍ଗୁଡ଼ି କୁହନ୍ତି? ବାଗଦା ଚିଙ୍ଗୁଡ଼ି, ଯେଉଁ ବଡ଼ ବଡ଼, ତାର ଯେଉଁ ଲାଞ୍ଜ ଲାଞ୍ଜ ଥିବ ବଡ଼ ବଡ଼, ଦେଖିବେ ତ ଆପଣମାନେ, ସେ ବାଗଦା ଚିଙ୍ଗୁଡ଼ି ବୋଧେ, ବଡ଼ ବଡ଼ଟା ବାଗଦା ଚିଙ୍ଗୁଡ଼ି କୁହନ୍ତି ତାକୁ। ସେଇଟା ପୁରା ରାନ୍ଧିବ। ଚାଲନ୍ତୁ
నీ దగ్గర పని చేయాలని తప్పేం లేదు.
ଦେଖିବା।
నేను చెప్పాను కదా, నేను ఇప్పుడు నువ్వు నాకు
ଷ୍ଟାର୍ଟ। ଜୁମ୍ କରିବା।
ବିହନ ଦେଖ ନା। ହେଲା। ହଁ, ଏଟା ବୋଉ ବାଗେଇବ ତାର। କ'ଣ କରୁଛୁ ବୋଉ? ଓଇ।
ବଡ଼ ଚିଙ୍ଗୁଡ଼ି ବାଗଉଛି।
ଦେଖିଆ, ଏମିତି ଥା। ଦେଖିପାରୁଥିବେ। କ'ଣ ହେଲା ଲୋ ବୋଉ? ଚିଙ୍ଗୁଡ଼ି ଆଇଛି। ମୋର ଫେଭରାଇଟ୍ ଚିଙ୍ଗୁଡ଼ି। ତାର କେତେ ଦିନ ହେଲା ଖାଇବାକୁ ଇଚ୍ଛା ଥିଲା, ଆଜି ପୁରା ବାଗେଇ ଦେ। ଆଉ ସେ ଗୋଡ଼ ଗୁଡ଼ା ବୋଉ ରହିବ ବା, ବଡ଼ ବଡ଼ ଗୁଡ଼ା ପୁରା ଇଏ ପୁରା କଙ୍କଡ଼ା ବୋଉ। ଆଉ ନେ ନା, ତୁ କ'ଣ ପନିକିରେ ଛଡ଼ା?
ପନିକିରେ ହବ କାହିଁକି ନା ଏଇଟା ମୁଁ କରିଦେବି। ବ୍ୟସ୍ତ ତା ପୋକଟା କାଢ଼ୁନି। ଏଇଠି ତା ପୋକଟା ଅଛି, ତାର କାଢ଼।
ତ ଏଇଟା ଆମର ଚିଙ୍ଗୁଡ଼ି ପୁରା ନାଲି ନାଲି ହେଇକି ଭଜା ହେଇଯାଇଛି। ଏବେ ଚିଙ୍ଗୁଡ଼ି ମଲାଇ କରିବା, ଚିଙ୍ଗୁଡ଼ି ମଲେଇ। ଟେଷ୍ଟି ତ ଦେଖାଯାଉଛି, ରୋଷେଇ କଲା ପରେ ଜଣାପଡ଼ିବ। ଏତେ ବଡ଼ ଚିଙ୍ଗୁଡ଼ି ମୁଁ କେବେ ଖାଇନି। ହଁ, ଖାଇଛି ନଈରେ ଯେତେବେଳେ ଧରା ପଡ଼େ ନା ବୋଉ? ବୋଉ, ନଈରେ ଯେତେବେଳେ ହୁଏ ସେତେବେଳେ ଖାଇଛନ୍ତି ନା? ଆଉ ତାପରେ ଖାଇନଥିଲି। ଖାଇଥିଲି ମିଡ଼ିୟମଟା। ଆଉ ଏତେ ଦିନ ପରେ ଆଉ ଖାଇବୁ। ଆଉ କ'ଣ କହୁନୁ ଟିକେ?
ହଁ, ଚିଙ୍ଗୁଡ଼ି ମାଛ ବଡ଼ ଆମ ନଈରେ ପଡ଼ନ୍ତି ସେଠି।
ହଉ, ଠିକ୍ ଅଛି। ଆଉ ହୁଁ ରୋଷେଇ କାର୍ଯ୍ୟ କରିବା ଏବେ। ଆଉ ବୋଉ ପୁରା ଚିଙ୍ଗୁଡ଼ି ରାନ୍ଧିବା ପାଇଁ ପୁରା ରେଡ଼ି। ଓ, କ'ଣ ରାନ୍ଧୁଛୁ? ଟାଟରା ରାନ୍ଧୁଛୁ? ବୋଉର ଆଜି ସ୍ପେଶାଲ ରେସିପି ଟାଟରା, ଟାଟରା ଚିଙ୍ଗୁଡ଼ି ମଲେଇ। ମଲେଇ ନୁହେଁ, ଗ୍ରେଭି। ଆଉ ବଢ଼େଇ ଦଉନୁ ବୋଉ ଟିକେ। ପାଟଣରେ ପକେଇଦେବୁ ବୋଉ। ତେରି ରାହ ଦେଖୁଙ୍ଗି। ଯାହା ହେଇଯାଉ, ବୋଉ ହାତ ରୋଷେଇ କିନ୍ତୁ ପୁରା ଅଲଗା ପ୍ରକାର ଟେଷ୍ଟ। ବୋଉ ମୋତେ କହୁଥିଲା, ତୁ ରାନ୍ଧେ, ତୁ ରାନ୍ଧେ। ମୁଁ ଟିକେ ଜବରଦସ୍ତି ଟିକେ, ସିଏ ଟିକେ କଞ୍ଚା ମାଛ, ମାଗୁର ମାଛ, ଚିଙ୍ଗୁଡ଼ି, ସେ ତା ଆଇଡ଼ିଆରେ ଟିକେ ଅତି ସୁପର ଡୁପର ଟେଷ୍ଟ ରାନ୍ଧେ। ନା କ'ଣ କହୁଛୁ? କହିବ ହଁ। ତୁ ମନା କରୁନୁ ନା ମୁଁ ଭଲ କରିନି, ମନା କର।
ରସୁଣ ରାନ୍ଧି।
ହଁ, ତୁ କ୍ୟାମେରା ଥା, ମୁଁ ରାନ୍ଧିବି ଧ। ତୁ ହାତ ମାରିଦେବୁ ମାନେ ଭଲ ଲାଗିବ। ହଁ, ମୁଁ ରାନ୍ଧିମି। ତୁ ଏବେ ଏଇ ତ ତୁ ତ ଅଧା ରାନ୍ଧିବୁ, ବାକି ମୁଁ ବି ଅଧା ରାନ୍ଧିମି। ଆଉ ବର୍ତ୍ତମାନ ବୋଉକୁ ମୁଁ ରେଷ୍ଟ ଦେଇକି ବର୍ତ୍ତମାନ ମୁଁ ଷ୍ଟେଜ୍ ଉପରକୁ ଟିକେ ପଳେଇ ଆସିଛି। କାହିଁକିନା ବୋଉକୁ ଠିକ୍ ସେ ଟିକେ କ୍ୟାମେରା ଧରି ଆସୁନି ମୋବାଇଲ, ସେଥିପାଇଁ ବୋଉ ଟିକେ ଟିକେ ତାକୁ କହୁଛି, ତୁ ଟିକେ ନହେଲେ କର, ଆଉ ବାକି ଅଧା ମୁଁ କରିବି। ଆଉ ସେଟା କି ଗୁଣ୍ଡ ପକେଇଲୁ ବୋଉ? ଘର ତିଆରି ଜିରା ଗୁଣ୍ଡ। ତେଲ ମସଲା କଥା କ'ଣ କହିବୁ କହ।
ପିଆଜ, ଅଦା, ରସୁଣ, ଜିରା ଗୁଣ୍ଡ, ମେଥି ପତ୍ର।
ବୋଉ ଦେଖନ୍ତୁ କେତେ କମ୍ ତେଲର କେତେ ଟେଷ୍ଟି ରାନ୍ଧିବ ନା ବୋଉ?
ତେଲ ସବୁ ଖାଇଲା ବେଳକୁ
ହଁ, ନିହାତି, ଏଇଟା ତ ପୁରା ସତ କଥା। ଲୁଣ ପକେଇଲୁନି କି ବୋଉ? ଆଳୁଟା ଯେହେତୁ ଟିକେ ସିଝି ନଥିଲା ବୋଉ, ସେଥିପାଇଁ ସେଥିରେ ଆଳୁଟା ପକେଇଦେଲା। ଢଙ୍କେଇ ଦେବ ଟିକେ, ଟିକେ ସିଝିଗଲା ପରେ ତାପରେ ପଡ଼ିବ। ଆଉ ମଟନଟା ହେଉଛି, ତା ସହିତ ଆଳୁଟା ସିଝୁଛି। ଏବେ ଚିଙ୍ଗୁଡ଼ିଟାକୁ ପକେଇଦେବା।
ଚିଙ୍ଗୁଡ଼ିଟା ତା ଦେହରେ ଟିକେ ସିଝିଲେ ଯେଉଁ ବାସ୍ନାଟା ଆସିବ, ତା ଯେଉଁ ଚିଙ୍ଗୁଡ଼ିର ବାସ୍ନାଟା, ବାଟଣ ଭିତରେ ଟିକେ ଗ୍ରେଭିଟା ପଶିଲେ ଯାଇକି ଦେଖିପାରୁଥିବେ।
ଘୋଡ଼େଇ ଦଉନୁ ପୁରା।
ଏଇଟା ହେଉଛି ମୋ ବୋଉ ଷ୍ଟାଇଲର ରୋଷେଇ। ମୁଁ ଜାଣିନି ଆପଣମାନେ କେମିତି ରାନ୍ଧୁଥିବେ, କିନ୍ତୁ ଏଇଟା ମୋ ବୋଉ ରାନ୍ଧେ, ମୁଁ ତା ପାଖରୁ ଶିଖି ମୁଁ ବି ରାନ୍ଧୁଛି ଏମିତି ନା ବୋଉ? ଦେଖିପାରୁଥିବେ, ବାସ୍ନା ପୁରା ଅଲଗା ପ୍ରକାର ବାହାରିଲାଣି। ହଁ, ଦେ, ପାଣି ଦେଇଦେଲୁ ଆମେ ଏବେ। ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି, ଦେଖିପାରୁଥିବେ। ତରକାରୀ ଦେଖିକି ମୋର ତ ଭୋକ ପୁରା ଦ୍ୱିଗୁଣ ହେଇଗଲାଣି। ଥିବେ ତ ଆମର ଚିଙ୍ଗୁଡ଼ି ତରକାରୀଟା, ବୋର ମୋର ଭାତ ଖାଇବୁ ଏବେ। ଆଉ ଏଇଟା ତ ଦେଖିପାରୁଥିବେ ଚିଙ୍ଗୁଡ଼ିଟା। ଆଉ ଚିଙ୍ଗୁଡ଼ିଟାକୁ ଆଗେ ଦେଖିକି ସାଇଡ଼୍ରେ ଟିକେ ରଖିକି, ଓଃ, ଝୋଳଟା ଆଗେ ଟିକେ ଗୋଳେଇ ଦେବା, ବିଶ୍ୱାସ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଚିଙ୍ଗୁଡ଼ିଟାର ପୁରା ବିହନିଆ ଚିଙ୍ଗୁଡ଼ିଟା, ସେ ପୁରା ଆହୁରି ଦ୍ୱିଗୁଣ ଟେଷ୍ଟ ହେଇଯାଇଛି। ଖାଇଦେବା ଆଗେ, ଉଫ୍, ଦେଖିପାରୁଥିବେ ତ। ଆଉ ଦେଖିକି ଜାଣିପାରୁଥିବେ ଚିଙ୍ଗୁଡ଼ିଟା ତରକାରୀଟାକୁ ଟେଷ୍ଟ କେମିତି ହେଇଥିବ। ପୁରା ଆତ୍ମା ଶାନ୍ତି ହେଇଗଲା। ଆଉ ଆକ୍ଚୁଆଲି ଦୁଇ ଜଣ ଯେହେତୁ ରହୁଛୁ, ବୋଉ ଟିକେ ସେ ତ ଅଧା ଟାଇମ୍ ଖାଉନି। କେଉଁ ଷ୍ଟାଇଲରେ ପିଆଜ କଟା ହେଉଛି ଦେଖିପାରୁଥିବେ ଆମର। ଅଇଁଠା ହେଇସାରିଲା ପରେ ଏଇ ଷ୍ଟାଇଲଟା ହିଁ କାମ ଦିଏ। ବାସ୍, ହେଲା ଏବେ। ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆମେ ତ ଚିଙ୍ଗୁଡ଼ି ତରକାରୀ କରିକି ଖାଇଲୁ। ଆପଣମାନେ ଦେଖିକି ନିହାତି ଭାବରେ ଆପଣଙ୍କର ଲାଳସା ଟିକେ ବଢ଼ିଯାଇଥିବ। ଆପଣମାନେ ବି ଆଣିକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।